କରିବି, ଆଲୋଚନାକୁ ଆଗେଇ ନେବେ। ପୁରଞ୍ଜୟ ଭାଇ।
ଜୟଗୁରୁ। ପରମ ପ୍ରେମମୟ ଠାକୁର, ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଶ୍ରୀ ପାଦ ପଙ୍କଜରେ ମୋର ଭକ୍ତି ପ୍ରଣାମ। ଆଜିର ଏହି ସତ୍ସଙ୍ଗର ବରେଣ୍ୟ ପୁରୋଧା, ଏହି ସତ୍ସଙ୍ଗ ସହିତ ଯୁକ୍ତ ହୋଇଥିବା ବରେଣ୍ୟ ଋତ୍ୱିକ ଦେବତା ମଣ୍ଡଳୀ, ଇଷ୍ଟ ସଜାବାଇ କର୍ମୀ ବୃନ୍ଦ, ଇଷ୍ଟ ପ୍ରାଣ ଗୁରୁଭାତୃମଣ୍ଡଳୀ, ସତ୍ସଙ୍ଗୀ ପ୍ରେମୀ ସୁଧୀ ସଜ୍ଜନ ବୃନ୍ଦ, ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଅନ୍ତର ରା ପ୍ରୀତି ଜୟଗୁରୁ ଏବଂ ଯଥାଯୋଗ୍ୟ ପ୍ରଣାମ ଜଣାଏ। ଆଜିର ଏଇ ସତ୍ସଙ୍ଗରେ ଯେ ଉଦ୍ୟୋକ୍ତା ଭୋଗ ନିବେଦନ କରିଛନ୍ତି ସମ୍ମାନୀୟ ଶ୍ରୀଯୁକ୍ତ ନଟବର ରାଉତ ଏବଂ ଶ୍ରୀମତୀ ବିନ୍ଦୁଲତା ରାଉତମା, ସର୍ବପ୍ରଥମେ ଏଇ ଉଦ୍ୟୋକ୍ତାଙ୍କର ପଞ୍ଚମହାଜୀବନ ଜୀବନର ସାର୍ବିକ କଲ୍ୟାଣ ପାଇଁ ପ୍ରିୟ ପରମଙ୍କର ଆତୁଳ ମୋର ବିନତି ଜଣାଏ। ତତ୍ସହିତ ଆଜିର ସତ୍ସଙ୍ଗ ଉଦ୍ଦେଶ୍ୟ ସୁଶ୍ରୀ ସ୍ମୃତିରେଖାଙ୍କର ଯେ ଜନ୍ମଦିନ, ତେଣୁ ତାଙ୍କର ଏଇ ଜନ୍ମଦିନରେ ସେ ତାଙ୍କର ଯେମିତି ଆହୁରି ଉତ୍ତରତର ଇଷ୍ଟିମୟ ଏବଂ ଇଷ୍ଟିଚର୍ଯ୍ୟାମୟ ଜୀବନକୁ ସୁଦୃଢ଼ କରନ୍ତୁ ଏବଂ ଜୀବନର ସାର୍ବିକ କଲ୍ୟାଣ ପାଇଁ ପ୍ରିୟ ପରମଙ୍କର ଆତୁଳ ଚରଣ ପ୍ରାର୍ଥନା ଜଣାଏ। ଏଇ ବିଗତ କିଛି ଦିନ ହେଲା ଏଇ ପ୍ଲାଟଫର୍ମରେ ବୃତ୍ତି ପ୍ରବୃତ୍ତି, ତାର ନିୟନ୍ତ୍ରଣ, ତା ସହିତ ଷଡ଼ରିପୁ, ଅଷ୍ଟପାଶ ଏଇ ସବୁ ବିଷୟରେ ପ୍ରାଞ୍ଜଳ ଭାବରେ ଆଲୋଚନା କରିଛନ୍ତି ଏବଂ ଆଲୋଚନା ସରିଛି। ତାପରେ ଆରମ୍ଭ ହେଇଛି ଏଇ ବିଜ୍ଞାନ ଭିତ୍ତିକ ଆଲୋଚନା। ତ ଏଥିରୁ ଏଇ ଯେ ବୃତ୍ତି ପ୍ରବୃତ୍ତି ଏବଂ ତାର ନିୟନ୍ତ୍ରଣ ଏଇ ଆଲୋଚନାରୁ ସ୍ପଷ୍ଟ ହେଇସାରିଛି ଏହା ଯେ ଜୀବ ମାତ୍ରେ ହିଁ ବୃତ୍ତି ବା ପ୍ରବୃତ୍ତି ବା ସହଜାତ ଗୁଣ ବୈଶିଷ୍ଟ୍ୟକୁ ନେଇ ହିଁ ସେ ଜନ୍ମ ହେଇଛି। ଆଉ ଏଇ ଯୋଉ ବୃତ୍ତି ପ୍ରବୃତ୍ତି ତାର ଜନ୍ମ ସାଙ୍ଗରେ ହିଁ ଆସିଛି ଏବଂ ରହିଛି, ଆଉ ତାକୁ ଜୀବନ ବର୍ଦ୍ଧନରେ ସେ ମଧ୍ୟ ତାକୁ ଇନଫ୍ଲୁଏନ୍ସ ପ୍ରବାହ କରୁଛି। ତ ଏଇ ବୃତ୍ତି ପ୍ରବୃତ୍ତି ସମ୍ପର୍କରେ ସଂଜ୍ଞା ସମୀକ୍ଷାରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଗ୍ରନ୍ଥି ନିବଦ୍ଧ ଅଭିଭୂତ ଆକାଂକ୍ଷା ଯାହା ସତ୍ତା ପୋଷଣୀ ଜୀବନ ହୋଇ ଉଠିନି, ସୁକେନ୍ଦ୍ରିକ ସମାହାରରେ ସୁସଙ୍ଗତି ନେଇ ତାକୁ ହିଁ ବୃତ୍ତି ବା ପ୍ରବୃତ୍ତି କୁହାଯାଏ ଏବଂ ତାହା ଭଲ ହିଁ ହେଉ ଆଉ ମନ୍ଦରେ ହେଉ। ପ୍ରକୃତରେ ଏଇ ଯୋଉ ଗ୍ରନ୍ଥି ନିବଦ୍ଧ ଅଭିଭୂତି ଆକାଂକ୍ଷା, ଏଇଟା ଭଲ ଆଡକୁ ମଧ୍ୟ ନିଏ ଏବଂ ମନ୍ଦ ଆଡକୁ ମଧ୍ୟ ନିଏ। ତେଣୁ ମଣିଷ ଯାହା ତା ଜୀବନରେ କରେ, ଯେଉଁଥିପାଇଁ ସେ ପ୍ରବୃତ୍ତ ହୁଏ, ତାହା ସବୁ ଏଇ ପ୍ରବୃତ୍ତିକୁ ନେଇ, ଏଇ ପ୍ରବୃତ୍ତି ଦ୍ଵାରା ପରିଚାଳିତ ହୋଇ ଆଉ ଏ ପ୍ରବୃତ୍ତି ପାଇଁ ମଧ୍ୟ। ତେଣୁକରି ଏ ପ୍ରବୃତ୍ତି ନେଇ ମଣିଷ ଜୀବନଟା, ଆଉ ପ୍ରବୃତ୍ତି ଦ୍ଵାରା ସେ ନିୟନ୍ତ୍ରଣ ହୋଇ ଜୀବନକୁ ସେ ଉପଭୋଗ କରେ ଏବଂ ପ୍ରବୃତ୍ତି ଦ୍ଵାରା ପରିଚାଳିତ ହୋଇ ଜୀବନଟାକୁ ମଧ୍ୟ ସେ ଦୁଃଖ ଯନ୍ତ୍ରଣାମୟ କରିତୋଳେ। ତେଣୁପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଶାଶ୍ୱତୀ ଗ୍ରନ୍ଥର ଗୋଟେ ଜାଗାରେ, ଜନ୍ମ ହୋଇସାରିଥିବା ମଣିଷକୁ ତିଆରି କରାଯାଏ ନାହିଁ, ବରଂ ତାହାର ବୈଶିଷ୍ଟ୍ୟକୁ ପୋଷଣରେ ପୁଷ୍ଟ କରାଯାଏ। ଉତ୍କ୍ରମଣୀ କରି ମଣିଷ ତିଆରି କରିବାକୁ ଗଲେ ହିଁ ଦରକାର ପ୍ରଜନନ ପରିଶୁଦ୍ଧି। ତେଣୁ ଠାକୁର ଯେ ଏଟାକୁ ଦୃଢ ଭାବରେ କହୁଛନ୍ତି, ଜନ୍ମ ହୋଇଥିବା ମଣିଷକୁ ଆଉ ତିଆରି କରାଯାଏ ନାହିଁ, ଏଟାକୁ ବିଜ୍ଞାନ ମଧ୍ୟ ତାକୁ ସମ୍ମତ ଜଣାଏ। କଣ କରିହୁଏ? ବରଂ ତାହାର ବୈଶିଷ୍ଟ୍ୟକୁ ପୋଷଣରେ ପୁଷ୍ଟ କରାଯାଏ ଉତ୍କ୍ରମୀ କରି। ଏଇ ଯେ ବୈଶିଷ୍ଟ୍ୟ କଥା, ଏଇ ବୈଶିଷ୍ଟ୍ୟକୁ ନେଇ ଶ୍ରୀ ଶ୍ରୀ ଠାକୁର ବିବାହ ବିଧାନ ଗ୍ରନ୍ଥରେ ଗୋଟେ ଜାଗାରେ କହୁଛନ୍ତି, ପୁଂ ବା ସ୍ତ୍ରୀ ବୀଜାଣୁର ଅନ୍ତରରେ ଥାଏ କ୍ରୋମୋଜମ। କ୍ରୋମୋଜମ ମାନେ କ୍ରମାନ୍ୱୟୀ ତାତ୍ପର୍ଯ୍ୟରେ ଉଦ୍ଗତି ବା ବର୍ଦ୍ଧନାରେ ଅନୁପ୍ରେରଣ ସମ୍ବେଗ ଯାର ଭିତରେ ନିହିତ ଥାଏ, ତାକୁ କ୍ରୋମୋଜମ ବୋଲି କହୁଛନ୍ତି। କହୁଛନ୍ତି କ୍ରମାନ୍ୱୟୀ ତାତ୍ପର୍ଯ୍ୟରେ ଉଦ୍ଗତି ବା ବର୍ଦ୍ଧନାରେ ଅନୁପ୍ରେରଣ ସମ୍ବେଗ ଯାର ଭିତରେ ନିହିତ ଥାଏ, ସେ ହଉଛି କ୍ରୋମୋଜମ। ପୁଣି ଠାକୁର କହୁଛନ୍ତି ଏହି କ୍ରୋମୋଜମର ଅନ୍ତରରେ ପୁଣି ଥାଏ ଜନି, ଯାହାକୁ ଆମେ ଜିନ୍ ବୋଲି କହୁ। ଏଇ ଜିନ୍ ଭିତରେ ହିଁ ଅନ୍ୱିତ ବୋଧି ତାତ୍ପର୍ଯ୍ୟ ନେଇ ଅନ୍ୱିତ ଗୁଣର ଚିତି ସମ୍ବେଗ ନିହିତ ଥାଏ। ଆଉ ଏଇ ଜିନ୍ କ୍ଷରଣରୁ ହିଁ ରଜ ବୀଜରେ ମିଳିତ ଜୈବିକ ସଂସ୍ଥିତି ଶରୀର ଜୀବନରେ ତଦନୁପାତିକ ଭାବରେ ଉଦ୍ଭିନ୍ନ ହୋଇ ଉଠିବାର ପ୍ରେରଣା ପାଇ। ଏପରି କରି ହିଁ ପ୍ରତ୍ୟେକଟି ବିଶେଷ ବୀଜ ବ୍ୟଷ୍ଟିରେ ଉଦ୍ଭିନ୍ନ ହୋଇ ବିଶେଷ ଅଭିବ୍ୟକ୍ତିରେ ବ୍ୟକ୍ତ ହୋଇ ଉଠେ, ଆଉ ବୈଶିଷ୍ଟ୍ୟ ନିହିତ ଥାଏ ସେଇଠାରେ ହିଁ। ଠାକୁର କହୁଛନ୍ତି ବୈଶିଷ୍ଟ୍ୟ ନିହିତ ଥାଏ ସେଇଠାରେ ହିଁ, ଯୋଉଠାରେ ବ୍ୟଷ୍ଟି ଉଦ୍ଭିନ୍ନ ହୋଇ ବିଶେଷ ଅଭିବ୍ୟକ୍ତିରେ ବ୍ୟକ୍ତ ହୋଇ ଉଠେ। ତ ଏଇ ଯେ କଥା ଜିନ୍ର କଥା ଠାକୁର ଏଇ ବାଣୀଟି ଦେଇଥିଲେ ପାଖାପାଖି ସମ୍ଭବତଃ 1940 ମସିହାର ବାଣୀ। ତ ତାରି ଭିତରେ କ୍ରୋମୋଜୋମ କଥା କହୁଛନ୍ତି, ଆଉ ସେ କ୍ରୋମୋଜୋମ ଭିତରେ ଜିନ୍ର କଥା କହୁଛନ୍ତି, ଆଉ ଏଇ ଜିନ୍କୁ ପୂର୍ଣ୍ଣାଙ୍ଗ ଭାବରେ ମାନେ ଜିନ୍ DNA ଭିତରେ ଗୋଟେ ଫଙ୍କସନାଲ ପାର୍ଟ ଥାଏ, ତାକୁ ଜିନ୍ ବୋଲି କୁହାଯାଏ। ଏଇ ଜିନିଷ ବୈଜ୍ଞାନିକ ମାନେ ଆବିଷ୍କାର କଲେ 1958 ମସିହାରେ। ଆଉ ଜିନ୍ର ପୂର୍ଣ୍ଣାଙ୍ଗ, ତାର ପୂର୍ଣ୍ଣାଙ୍ଗ ଆଡକୁ ତାର ଫଙ୍କସନ, ତାର ଗଠନ, ଇଏ ସବୁ ଗୁଡାକ ପାଖାପାଖି 1968 ରୁ 70 ମସିହାରେ ବୈଜ୍ଞାନିକ ମାନେ ତାକୁ ପୂର୍ଣ୍ଣାଙ୍ଗ ପରିପ୍ରକାଶ କଲେ। କିନ୍ତୁ ତାର ବହୁ ପୂର୍ବରୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏଇ କ୍ରୋମୋଜୋମର ଅନ୍ତରରେ ପୁଣି ଥାଏ ଜିନ୍, ଆଉ ଏ ଜିନ୍ ଭିତରେ ହିଁ ଅନ୍ୱିତ ବୋଧି ତାତ୍ପର୍ଯ୍ୟ ନେଇ ଅନ୍ୱିତ ଗୁଣର ଚିଦ୍ ସମ୍ବେଗ ନିହିତ ଥାଏ। ଆଉ ଏଇ ଜିନ୍ର କ୍ଷରଣ କଥା ଠାକୁର କହୁଛନ୍ତି। ଠାକୁର କହୁଛନ୍ତି ଏଇ ଜିନ୍ର କ୍ଷରଣ ହିଁ ରଜ ବୀଜର ମିଳିତ ଜୈବିକ ସଂସ୍ଥିତି, ଯାହାକୁ ବାୟୋଲୋଜିକାଲ ମେକଅପ୍ ବୋଲି କହୁ, ତାର ଶରୀର ଜୀବନରେ ତଦନୁପାତିକ ଭାବରେ ଉଦ୍ଭିନ୍ନ ହୋଇ ଉଠିବାର କଥା। ଏଇ ଜିନ୍ କ୍ଷରଣ, ଯାହାକୁ ଆମେ ବିଜ୍ଞାନ ଭାଷାରେ ତାକୁ ପ୍ରୋଟିନ ସିନ୍ଥେସିସ୍ ବୋଲି କହୁ, ଜିନ୍ କ୍ଷରଣ ହେଲା ପରେ ତାର ରେଜଲ୍ଟ ହଉଛି ଏଇ ପ୍ରୋଟିନ। ଆଉ ଏ ପ୍ରୋଟିନଟାକୁ ବୈଜ୍ଞାନିକ ମାନେ 1974, 1974 ମସିହାରେ ଜର୍ଜ ପାଲାଡେ ନାମକ ବୈଜ୍ଞାନିକ ତାକୁ ଡିସ୍କଭର କରିଥିଲେ, ତାକୁ ମାନେ ଏକ୍ସପ୍ଲେନ କରିଥିଲେ ପ୍ରୋଟିନ ସିନ୍ଥେସିସ୍ କେମିତି ହୁଏ। ଏଇ କଥା 1974 ମସିହାରେ ବୈଜ୍ଞାନିକ ଯେତେବେଳେ କହୁଛନ୍ତି, ତାର ବହୁ ପୂର୍ବରୁ ପାଖାପାଖି 1940 ମସିହାରେ ଠାକୁର ତାଙ୍କର ବାଣୀ ମାଧ୍ୟମରେ କହିଦେଲେ ଏଇ ଜିନ୍ କ୍ଷରଣର କଥା, ରଜ ବୀଜର ମିଳିତ ହୋଇ ତାର ଜୈବିକ ସଂସ୍ଥିତିକୁ ନେଇ ଶାରୀର ଗଠନର କଥା। ଏବଂ କହୁଛନ୍ତି ତଦନୁପାତିକ ଭାବରେ ଉଦ୍ଭିନ୍ନ ହୋଇ ଉଠିବାର ପ୍ରେରଣା ପାଇଥାଏ ଏଇ ଜିନ୍ କ୍ଷରଣର, ଏଇ ଜିନ୍ କ୍ଷରଣ ଭିତରୁ। ତେଣୁ ଏଇ ଉଦ୍ଭିନ୍ନ ହେବାର ଯେ ତାର ଅର୍ଗାନିଜମ ଡେଭଲପମେଣ୍ଟର କଥା, ଏଇ କଥା ଶ୍ରୀ ଶ୍ରୀ ଠାକୁର ସେ 1940 ମସିହାରେ କହିଛନ୍ତି। ଆଉ ଆଜିର ବୈଜ୍ଞାନିକ ମାନେ ଏଇ ବିଂଶ ଶତାବ୍ଦୀର ଶେଷ ଭାଗରେ ଏଗୁଡାକ ପୂର୍ଣ୍ଣାଙ୍ଗ ଭାବରେ ସେମାନେ ଡିସ୍କଭର କରୁଛନ୍ତି, ୟାର ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରୁଛନ୍ତି। ତେଣୁ ଶ୍ରୀ ଠାକୁର କହୁଛନ୍ତି ଏହିପରି କରି ହିଁ ପ୍ରତ୍ୟେକଟି ବିଶେଷ ବୀଜ ବ୍ୟଷ୍ଟିରେ ଉଦ୍ଭିନ୍ନ ହୋଇ ବିଶେଷ ଅଭିବ୍ୟକ୍ତିରେ ବ୍ୟକ୍ତ ହୋଇ ଉଠେ। ଏଇ ଅଭିବ୍ୟକ୍ତି କଥା କହୁଛନ୍ତି, ତାର ଯେ ସ୍ପେସିଫିକ ଜେନେଟିକ ଏକ୍ସପ୍ରେସନ ର କଥା କହୁଛନ୍ତି। ଏଇ ଜେନେଟିକ ଏକ୍ସପ୍ରେସନ କଥା ସେଦିନ ଶ୍ରୀ ଠାକୁର 1940 ମସିହାରେ କହିଥିଲେ, ତାକୁ ଆଜିର ବୈଜ୍ଞାନିକ ମାନେ 1961 ମସିହାରେ ଜିନ୍ ରେଗୁଲେସନ ର କଥା ତାଙ୍କ ନଜରକୁ ଆସିଲା। ଏବଂ ଯେ ଜିନ୍ ଏକ୍ସପ୍ରେସନ ସେଣ୍ଟ୍ରାଲ ଡୋଗମାର କଥା ମଲିକୁଲାର ବାୟୋଲୋଜିରେ ଏଇ 1960 ବା 1958 ମସିହା ପରଠାରୁ ହିଁ ବୈଜ୍ଞାନିକ ମାନେ ତାକୁ ଦେଖିଲେ ଏବଂ ତାର ପୂର୍ଣ୍ଣାଙ୍ଗ ପରିପ୍ରକାଶ 1970 ମସିହାରେ ପାଖାପାଖି କଲେ। ଯେ ବୈଜ୍ଞାନିକ ମାନେ ଯୋଉ ଜିନିଷକୁ ତାର ପୂର୍ଣ୍ଣାଙ୍ଗ ରୂପ ଦେଇଛନ୍ତି, ସେଇ ଜିନିଷର ବହୁ ପୂର୍ବରୁ ସେ ଠାକୁର ତାର ଭିତରେ କରଣ କାରଣ ତାର ସମ୍ପର୍କରେ କହିଦେଇ ତାହା କିଭଳି ଭାବରେ ଅଭିବ୍ୟକ୍ତି ହୁଏ ଏବଂ ତାହା କିଭଳି ଭାବରେ ଗୋଟେ ଅର୍ଗାନରୁ ଅର୍ଗାନିଜିମ ଡେଭଲପ ହୁଏ, ସେ କଥା ଶ୍ରୀ ଠାକୁର ତା ବହୁ ପୂର୍ବରୁ କହିଦେଇଛନ୍ତି। ତେଣୁ ଠାକୁର କହୁଛନ୍ତି ଏଇ କ୍ରୋମୋଜୋମ ଭିତରେ ଅଛି କ୍ରମାନ୍ୱୟରେ ବଢି ଉଠିବାର ତାଗିଦ, ଆଉ ଜିନ୍ ମଧ୍ୟରେ ଅଛି ତାର ବୋଧ ଓ ଗୁଣର ଚେତନାକୁ ବଢେଇବାର ସମ୍ବେଗ, ଆଉ ଏଇ ଜିନ୍ କ୍ଷରଣରୁ ହିଁ ଆସେ ଜୀବର ଏହି ଦେହ ଗଠନର ପ୍ରେରଣ। ତେଣୁ ଦେହ କୋଷ ଜେନେଟିକ ମେକଅପ୍ ହିଁ ବୈଶିଷ୍ଟ୍ୟରେ ବଢି ଉଠିବାର ଓ ବିକାଶ ଲାଭ କରିବାର ଉତ୍ସ। କହୁଛନ୍ତି ଏଇ ଜେନେଟିକ ମେକଅପ୍ ଟା ହିଁ ବଢି ଉଠିବାର ଉତ୍ସ। ଆଉ ଜୀବନର ବିବର୍ତ୍ତନର ମୂଳ ହେଲା ଏଇ ଶୁକ୍ରାଣୁ ଡିମ୍ବାଣୁ ବାହିତ କ୍ରୋମୋଜୋମର ସୁସଙ୍ଗତ ମିଳନ। ଠାକୁର ବହୁ ପୂର୍ବରୁ କହୁଛନ୍ତି ଶୁକ୍ରାଣୁ ଡିମ୍ବାଣୁ ବାହିତ କ୍ରୋମୋଜୋମର ସୁସଙ୍ଗତ ମିଳନ, ୟାକୁ ନେଇ ହିଁ ତାର ଜୈବିକ ସଂସ୍ଥିତି। ତେଣୁ ଜୈବିକ ସଂସ୍ଥିତି ବାବଦରେ ଠାକୁର ସଂଜ୍ଞା ସମୀକ୍ଷାରେ ଗୋଟେ ଜାଗାରେ କହୁଛନ୍ତି, ବୀଜର ଅନ୍ତର୍ନିହିତ ଅଙ୍କୁରଣୀ ସତ୍ତା, ଯାହାର ଭିତରେ ଉଦ୍ଗତିର ସମସ୍ତ ପ୍ରକୃତିଗତ ବିଶେଷତ୍ୱ ଗୁଣ କ୍ରିୟାର ସହିତ ନିହିତ ଥାଇ ଉପଯୁକ୍ତ ପୋଷଣ ପରିଚର୍ଯାରେ ଜୀବନରେ ଉଦ୍ଭିନ୍ନ ହୋଇ ଉଠେ, ସଂସ୍ଥିତି ପ୍ରକୃତି, ଗୁଣ ଓ କ୍ରିୟାର ସମନ୍ୱୟରେ ବୀଜର ଅନ୍ତର୍ନିହିତ ସତ୍ତାର ସେହି ସମାବେଶକୁ ହିଁ ଜୈବିକ ସଂସ୍ଥିତି କୁହାଯାଏ। ପ୍ରକୃତି, ଗୁଣ ଓ କ୍ରିୟାର ସମନ୍ୱୟରେ ବୀଜ ସମାବେଶକୁ, ଏଇ ଯେ ସମାବେଶ, ତାର ପ୍ରକୃତି, ତାର ଗୁଣ, ଗୋଟେ ସମନ୍ୱୟ, ଏମାନଙ୍କର ଗୋଟେ କୋଅର୍ଡିନେସନ ଆଉ ତାର ଅନ୍ତର୍ନିହିତ ସତ୍ତାର ଏଇ ସମାବେଶ ଜୈବିକ ସଂସ୍ଥିତି ବୋଲି କହୁଛନ୍ତି। ତେଣୁ ଭଲ ମଣିଷ ତିଆରି କରିବାକୁ ଗଲେ ଏଇ ଜୈବିକ ସଂସ୍ଥିତିର ଭଲ ଡେଭଲପମେଣ୍ଟ ଦରକାର, ତାର ପୂର୍ଣ୍ଣାଙ୍ଗ ମାନେ ଭଲ ସ୍ପେସିଫିକ କୋଅର୍ଡିନେଟ ଏକ୍ସପ୍ରେସନ ଦରକାର। ଆଉ ଏଇଟାକୁ ହିଁ କୁହାଯାଏ, ଏଇ ଜିନିଷ ଆସେ ଏଇ ପ୍ରଜନନ ପରିଶୁଦ୍ଧିରୁ। ସେଥିପାଇଁ ଠାକୁର କହୁଛନ୍ତି ଏଇ ଜନ୍ମ ହୋଇଥିବା ମଣିଷକୁ ତିଆରି କରାଯାଏ ନାହିଁ।